ନୂଆପଡ଼ାରେ ବଦଳୁଛି ସମୀକରଣ। ଏବେଠୁ ଦାଦନକୁ ଖୋଜିଲେଣି ନେତା। ନୂଆପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାହା ପାଖରେ କେତେ ମାତ୍ରାରେ ଭୋଟ ବ୍ୟାଙ୍କ ରହିଛି ତାର ହିସାବ କିତାବ କରି ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ତିନି ଦଳର ରଣନୀତିକାର। ଏସବୁ ଭିତରେ ଦାଦନ ଭୋଟରଙ୍କ ଉପରେ ପଡ଼ିଛି ନଜର। ଏଥିପାଇଁ ଯେ ନୂଆପଡ଼ାରେ 15%ରୁ ଅଧିକ ଭୋଟରଙ୍କ ଉପରେ ବାଜିଛି ଦାଦନ ଟ୍ୟାଗ। ପାଖାପାଖି 38,000ରୁ ଅଧିକ ଭୋଟର ଦାଦନ ଖଟିବାକୁ ଯାଇ ଏବେ ନୂଆପଡ଼ା ବାହାରେ। ଏଣୁ ଦାଦନଙ୍କ ଭୋଟ ବ୍ୟାଙ୍କ ହାତେଇବାକୁ ଆରମ୍ଭ ହୋଇଛି କସରତ। କିନ୍ତୁ ଏହି ମୌକାରେ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଲେଣି ଯେ ନିର୍ବାଚନ ଆସିବ ଯିବ, ଆମ ଭାଗ୍ୟ କେବେ ବଦଳିବ?
ଏ ଭୋଟ ଫୁଟି ଛେଦାଇଲେ ସରକାର ଭୋଟ ହେବା ଫୁସ ଲଗାରି ମାଙ୍ଗ ଫାଗନ୍ତି ଯିମୁ ଭୋଟ ଲାଗି ରହି ସାଙ୍ଗେ ତ ଭାଗତି ନେତକି ଦିନ।
କାଁଥି ଲାଗି ଯିମୁ ଆଜ୍ଞା, ପେଟ ଲାଗି ତ ଯାଇସୁଁ।
କେନ୍ତା କାମ ଧାମ ନାଇଁ ମିଲେ କେନ?
କାମ ଧାମ ମିଲସି ତ ଭଲେ ଲାଗ ବଢ଼ି ହେସି ବେଲେ ଇନ କବାର୍ ତି ଛୁଟି ନି ପାରୁ।
ଭୋଟ ମୁଣିକୁ ଦାଦନଙ୍କ ଭୋଟ ଆଣିବା ପାଇଁ ଏବେଠୁ ତାଲିକା ପ୍ରସ୍ତୁତ କଲେଣି ସବୁ ଦଳର କାର୍ପଟଦାର। କିଏ କେଉଁଠି ଓ କେମିତି ଆସିପାରିବ ତାର ତାଲିକା ଚାଲିଛି। କୌତୂହଳର କଥା ହେଲା, ଏହି ଆଳରେ ଉପନିର୍ବାଚନରେ ଦାଦନ ଗୋଟିଏ ବଡ଼ ପ୍ରସଙ୍ଗ ଭାବେ ଉଭା ହେଲାଣି। ଲୋକେ ପ୍ରଶ୍ନ କରୁଛନ୍ତି, ଯଦି ବିକାଶ ହୋଇଛି ତେବେ ଆମ ଘରେ ଆମ ଲୋକ ନାହାନ୍ତି କାହିଁକି? ଏଭଳି ଅଡୁଆ ପ୍ରଶ୍ନର ଉତ୍ତର କିନ୍ତୁ ମିଳୁନି। ଓଲଟା ଅନ୍ୟକୁ ଦୋଷ ଠେଲିବାର ପ୍ରତିଯୋଗିତା ଚାଲିଛି।
ଯାହାଙ୍କର ସ୍କିଲ୍ ଅଛି, ଯାହାଙ୍କର କୁଶଳତା ଅଛି, ଯାହାଙ୍କର ଅର୍ଦ୍ଧକୁଶଳୀ କାମ କରିବାକୁ ଯେଉଁମାନେ ବାହାରେ ଯାଇଛନ୍ତି, ସେମାନେ ଦାଦନ ନୁହନ୍ତି ସମସ୍ତେ। ଦାଦନ ମାନେ ଯେ ମୁଣ୍ଡ ଜାମିନ ରଖି, ଯେ ବନ୍ଧକ ପଡ଼ି ଲେବରର ଭାବରେ ଯାଉଛନ୍ତି।
ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ ଯେଉଁ ସୁବିଧା ମିଳିବା କଥା, ଲେବର କାର୍ଡ଼ ହେଲା ପରେ ତାଙ୍କୁ ଯେଉଁ ସୁବିଧା ଓଡ଼ିଶା ସରକାର, ଭାରତ ସରକାର ଦେଉଛନ୍ତି, ସେମାନେ ସୁବିଧା ଯେମିତି ବଞ୍ଚିତ ନ ହେବେ, ଏ ଦିଗରେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ କରୁଛନ୍ତି।
ସରକାର ସ୍ପେଶାଲ ଫୋକସ୍ ଦଉ। ସରକାର ତ 300 ଦିନର ଏନର୍ଜିସରେ କାମ ଦେଉଛି, ଫଣ୍ଡିଂ ଆସୁଛି, କିନ୍ତୁ ତାଙ୍କ ନ ଦେଇକରି କାଗଜ କଲମରେ ବିଜେଡି ଶାସକ ବିଜେପି ବାଲା ମିଶିକରି ତାକେ ପଇସା ସେମାନେ ଲୁଟ କରିଛନ୍ତି।
ବିଶେଷଜ୍ଞଙ୍କ ଯୁକ୍ତି, ଦାଦନ ସମସ୍ୟା ସମାଧାନ ହୋଇଥିଲେ ଆଜି ପ୍ରସଙ୍ଗ ହୋଇନଥାନ୍ତା।
ଯେଉଁ ଦାଦନ ଶ୍ରମିକ ଅଛନ୍ତି, ଦାଦନ ଶ୍ରମିକମାନଙ୍କୁ ବର୍ତ୍ତମାନ ତିନି ଦଳ ପ୍ରୟାସ କରୁଛନ୍ତି ନିଜ ସପକ୍ଷକୁ ଆଣିବା ପାଇଁ। ଯେଉଁ ଦଳ ନିଜ ସପକ୍ଷକୁ ଅଧିକ ପରିମାଣରେ ଆଣିବ, ନିଶ୍ଚିତ ଭାବରେ ତାଙ୍କର ଆକାଉଣ୍ଟରେ ଅଧିକ ଭୋଟ ପଡ଼ିବ।
ଉପନିର୍ବାଚନରେ ଦାଦନ ଭୋଟର ଗେମ୍ ଚେଞ୍ଜର ହୋଇପାରନ୍ତି। ହେଲେ ପ୍ରଶ୍ନ ଉଠୁଛି, କାହା ପକ୍ଷ ନେବେ ଦାଦନ? କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।